ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ବରଗଡ଼ର ପରିବା ଚାଷୀ। ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବରଗଡ଼ର ଚାଷୀ ପୂର୍ବରୁ ଧାନର ଅଭାବୀ ବିକ୍ରିର ଶିକାର ହୋଇଥିବା ବେଳେ ଏବେ ପରିବା ଚାଷ ବି ନଷ୍ଟ ହେବାକୁ ବସିଛି, ଯାହାଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପନିପରିବା ଚାଷ କରୁଥିବା ଚାଷୀ ଏବେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଛି। ଏ ବର୍ଷ ଜିଲ୍ଲାରେ 34,734 ହେକ୍ଟର ଜମିରେ ପନିପରିବା ଚାଷ କରାଯାଇଛି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଆଳୁ, ଟମାଟୋ, କାକୁଡ଼ି, ଫୁଲକୋବି ଆଦି ଚାଷ ନଷ୍ଟ ହୋଇଯାଇଛି। ବିଲରେ ପାଣି ଜମି ରହିଥିବା ବେଳେ ଏବେ ଗଛରେ ଆସିଥିବା ଫୁଲ ମଧ୍ୟ ଝଡ଼ି ଜମିରେ ପଡ଼ି ରହିଛି। ଝାଳ ବୁହା ପରିଶ୍ରମ କରି ଉତ୍ପାଦନ କରିଥିବା ଚାଷ ନଷ୍ଟ ହୋଇଥିବା ଦେଖି ଚାଷୀ ଆଖିରୁ ନିଦ ହଜିଯାଇଛି।
ବର୍ଷା ହେଇଯାଉଛି ଇହାଦେ ଅଦିନିଆଟା, ସେଟା ଗଲେ କ୍ଷତି ହେଇଯାଉଛି। ତଲାଡ଼ୁ ସବୁ ପାଣି ଜମା ହେଇକରି ନାଇଁ ଅଟବାର୍ ବୋଲେ ତାର ସଢ଼ି ଯାଉଛେ, ପତର୍ ମାନେ କୁହି ଯାଉଛେ, ହେଲେ ବହୁତ କ୍ଷତି ହେଉଛି।
ଆଉ ବର୍ଷା ଲାଗି ଏଇଟା ଆଗରୁ କୁଡ଼େଇ ଦେଉଛୁ, ବାହାର କରି ନେଉଛୁ। ଏଇଟା କେନ୍ତା ଛୋଟ ସାଇଜ୍ ଆସି ଯିବା। ହଁ, ଆଲୁ ଆଉ ଟିକେ ସାଇଜ୍ ବଡ଼ ହେଇଥିତା ଆଜ୍ଞା, ଆରେ ନାଇଁ ତ କୁଇ ଯିବା ଫେରି ବର୍ଷା ଲାଗି ହଇରାଣ ବେଲେ ଆଜ୍ଞା। ଏଇଟା ଆଗରୁ କୁଡ଼ି କରି ଏଇଟା ରଖବାକେ ପଡ଼ବା, ନାଇଁ ତ କୁଇ ଲସ୍ ହେବା ଆମର ଚାଷୀ।
ମୁକେଶ କର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ଆଜି ମଧ୍ୟ କ'ଣ ବର୍ଷା ହେଉଛି କି ସେଠି?
ନାଇଁ, ଦେଖନ୍ତୁ ମନୋଜ, ଗତକାଲି ରାତିରୁ ବର୍ଷା ଟିକେ କମ ରହିଛି, ହୋଇନାହିଁ। ରାତିରେ ଟିକେ ଖାଲି ଝିପ୍ ଝିପ୍ ହେଇଥିଲା। ତ ଆଜି ଆମେ ଯଦି ଆକଳନ କରିବା, ଗତ 2 ଦିନ ଭିତରେ ଯୋଉ ରହିଥିଲା 34.4 ମିଲିମିଟର ବର୍ଷା ରହିଥିଲା, ସେଇ ବର୍ଷାକୁ ନେଇକରି ବିଭିନ୍ନ ଯୋଉ ଚାଷୀ ମାନେ ରହିଛି, ବିଭିନ୍ନ ଚାଷ ଅଞ୍ଚଳ ରହିଛି, ଯୋଉଟା କି ଏକ ଫସଲି ଚାଷ ଯୋଉଠି ହୁଏ, ସେ ଜାଗାରେ ପାତାଳ ବୋରିଂ ଦ୍ଵାରା ହଉ ବା କେନାଲ ପାଣି ସାହାଯ୍ୟରେ ହଉ, ଚାଷୀ ତାଙ୍କର ବିଲରେ ପନିପରିବା ଚାଷ କରନ୍ତି। କୋଉଠି ପୋଟଳ ହୁଏ, ବାଇଗଣ ହୁଏ, ଭେଣ୍ଡି, ଟମାଟର ଏବଂ ଫୁଲକୋବି, ବନ୍ଧାକୋବି, ଏଇ ସବୁ ଯୋଉ ଚାଷ କରୁଛନ୍ତି ଏବଂ ଆଳୁ ମଧ୍ୟ ହଉଛି, ପିଆଜ ହଉଛି। ତ ଚାଷୀ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପାଣି ଲଗାତାର ବର୍ଷା ରହିଲା, ଏଇ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ସହିବାକୁ ପଡୁଛି। ବର୍ତ୍ତମାନ ଚାଷୀ ଚିନ୍ତାରେ, ଯୋଉ ଚାଷ କରିଥିଲା, ଯାହା ଆଶା ରଖିଥିଲା, ଯୋଉ ସାର ଔଷଧ ସିଞ୍ଚନ କରିଥିଲା ଏବଂ ଯୋଉ ଫସଲ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଥିଲା, ତାକୁ ନେଇକିରି ବର୍ତ୍ତମାନ ଚାଷୀ ଚିନ୍ତାରେ। ଦେଖନ୍ତୁ, ବରଗଡ଼ ଯୋଉ 12ଟି ବ୍ଲକ ରହିଛି, ସେ 12ଟି ବ୍ଲକରେ ବର୍ତ୍ତମାନ ଧାନ ଚାଷକୁ ବାଦ ଦେଲା ପରେ ପନିପରିବାକୁ ନେଇକିରି ସାରା ଓଡିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବରଗଡ଼ର ପୋଟଳ ହେଲା, ବରଗଡ଼ର ବାଇଗଣ ହେଲା, ଟମାଟର ହେଲା ଏବଂ କୋବି, ଫୁଲକୋବି, ବନ୍ଧାକୋବି, ଏସବୁ ନେଇକିରି ଚାଷୀ ପୁରା ପ୍ରତି ବର୍ଷ ଧାନ ଫସଲ ପରେ ଏ ପନିପରିବା ଫସଲରେ ଟିକେ ଭଲ ଅର୍ଥ ଉପାର୍ଜନ କରିଥାଏ। କିନ୍ତୁ ଯୋଉ ହିସାବରେ ଚାଷ ହେଇଛି ଏବଂ ପନିପରିବା ଫଳ ଯେତେବେଳେ ଧରିଛି ଗଛରେ, ସେଇ ସମୟରେ ଫୁଲ ଝଡି ଯାଉଛି, ଗଛ ମୂଳରେ ପାଣି ଜମି ରହୁଛି, ଗଛ ସଢିଯିବ ବୋଲିକିରି ୟାକୁ ଆଶା ଆଶଙ୍କାରେ ଚାଷୀ। ନିଶ୍ଚିତ ଭାବରେ କହିପାରିବା ବରଗଡ଼ର ଚାଷୀ ଏବେ ମୁଣ୍ଡରେ ଚଡ଼କ ପଡିଛି ଏବଂ ସରକାର ଏଥିପ୍ରତି ଯଦି ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯୋଉ ଫସଲ ନଷ୍ଟ ହେଇଛି, କିଛି ଯୋଉ ଖର୍ଚ୍ଚ କରିଛନ୍ତି ତାର ପଇସା ଯଦି ପାଇପାରିବେ, ତାହେଲେ ସେମାନେ ଉପକୃତ ହେବେ ବୋଲିକିରି ଆମକୁ ଯାହା ସୂଚନା ଦଉଥିଲେ। ତେବେ ଆମେ ଯଦି ବରଗଡ଼ ଜିଲ୍ଲା କଥା କହିବା, ବରଗଡ଼ ଜିଲ୍ଲାର ମୋଟ ଯୋଉ 12ଟି ବ୍ଲକ ରହିଛି, 12ଟି ବ୍ଲକରେ 34,734 ହେକ୍ଟର ଜମିରେ ବର୍ତ୍ତମାନ ଏଇ ଯୋଉ ଚାଷ ହେଇଛି, ପନିପରିବା ଚାଷ।
ଓକେ ବ୍ୟୋମକେଶ, ବର୍ତ୍ତମାନ ଏ କ୍ଷତି ହେବା ପରେ ଅଦିନିଆ ବର୍ଷା ଯୋଗୁଁ ଉଦ୍ୟାନ କୃଷି ବିଭାଗ ସେ ନେଇ କିଛି ପଦକ୍ଷେପ ନେବ କହିଛି ନା ନାହିଁ?
ଦେଖନ୍ତୁ, ଆମେ ଯାହା ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ ନିଶ୍ଚିତ ଭାବରେ ବ୍ୟାପକ ପରିମାଣର ବର୍ଷା ହେଇଛି ଏବଂ ବର୍ଷାର ଯୋଉ କଥା କୁହାଯାଉଛି, 2 ଦିନ ଭିତରେ ଯେତେବେଳେ 34.4 ମିଲିମିଟର ବର୍ଷା ହେଇଛି, ନିଶ୍ଚିତ ଫସଲ କ୍ଷୟକ୍ଷତି ହେଇଛି ଏବଂ ୟାକୁ ନେଇକରି ସେ ସରକାରଙ୍କୁ ଲିଖିତ ଜଣାଇବେ ଏବଂ ଯୋଉ ଜାଗାରେ ବ୍ୟାପକ କ୍ଷତି ହେଇଛି ତାର ମଧ୍ୟ ଗୋଟେ ଆକଳନ କରାଯିବ ଏବଂ ସରକାରକୁ ସେ ଗୋଟେ ଲେଖିକିରି ଜଣାଇବେ ବୋଲିକିରି ଯାହା ସୂଚନା ଆମକୁ ଦେଇଛନ୍ତି। ସରକାର ଏଥିପ୍ରତି ଯଦି ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯୋଉ ଚାଷୀ ରହିଛନ୍ତି, ଯେତିକି ଖର୍ଚ୍ଚ କରିଛନ୍ତି, କିଛି ମାତ୍ରାରେ ଯଦି ସରକାରୀ ସହାୟତା ପାଇପାରିବେ, ତାହେଲେ ସେମାନେ ଉପକୃତ ହେବେ ଏବଂ ଆଗାମୀ ଦିନରେ ପୁନର୍ବାର ଯୋଉ ପନିପରିବା ଚାଷ ପାଇଁ ସେମାନେ ଅଣ୍ଟା ଭିଡିବେ। ନହେଲେ ଦିନକୁ ଦିନ ଯୋଉ ଭଳିଆ ପରିସ୍ଥିତି ହେଉଛି, ଚାଷୀ ନିଜେ ଧୀରେ ଧୀରେ ଜଳାନ୍ତ ହେବାକୁ ପଛେଇବ ନାହିଁ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଏ ସମସ୍ତ ସୂଚନା ପାଇଁ। ଅଦିନିଆ ବର୍ଷାରେ ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ପୂର୍ବରୁ ଧାନ ଫସଲ ନଷ୍ଟ ହୋଇଥିଲା, ବର୍ତ୍ତମାନ ଏକର ଏକର ଜମିରେ ଅଦିନିଆ ବର୍ଷା ଯୋଗୁଁ ପରିବା ଚାଷ ନଷ୍ଟ ହୋଇଯାଇଛି ଏବଂ ଚିନ୍ତାରେ ବରଗଡ଼ ଜିଲ୍ଲାର ପରିବା ଚାଷୀ ସମୟ ଅପେକ୍ଷା କରିଛନ୍ତି ଯେ ସରକାରୀ ସାହାଯ୍ୟ ସେମାନଙ୍କୁ କ'ଣ ମିଳିବ, ସରକାର କିଭଳି ଭାବେ ଏହାକୁ ଆକଳନ କରିବେ।